Welcome to my YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ବନେଇବା ମଦରଙ୍ଗା ଶାଗର ପତ୍ର ପୋଡ଼ା। ତ ପ୍ରଥମେ ମୁଁ ଏଠି ଅଦା, ରସୁଣ, ସୋରିଷ, ଜିରା ସବୁ ନେଇ ନେଇଥିଲି ବାଟିବା ପାଇଁ। ତ ଏଠି ବି ମଦରଙ୍ଗା ତାକୁ ବି ରଖିଥିଲି। ଏପଟେ କଦଳୀ ପତ୍ର ତାକୁ ସେକି ଦେଇଥିଲି ଭଲ ଭାବରେ। ତାପରେ ଧୋଇକି ରଖିଥିବା ଆଳୁ ଦେହରେ କଟା ପିଆଜ, କଟା କଞ୍ଚା ଲଙ୍କା ତାପରେ ପକାଇ ଦେଇଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ସେଥିରେ ପକାଇ ଦେଇଥିଲି ଗ୍ରାଇଣ୍ଡର କରି ରଖିଥିବା ମଦରଙ୍ଗା ପେଷ୍ଟକୁ ସେଥିରେ ପକାଇ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇଥିଲି, ଯେମିତି ତା ଦେହରେ ପୁରା ମଖେଇ ଦେଇଥିଲି ଭଲ ଭାବରେ। ମଖେଇ ସାରିଲା ପରେ ଏପଟେ ସୋରିଷ ତେଲ ପକାଇ ଦେଇଥିଲି। ତାପରେ କଦଳୀ ପତ୍ରକୁ ଭଲରେ ସାଇଜ୍ କରିକି ସେଥିରେ ସଜେଇକି ଆଳୁକୁ ରଖିଦେଇଥିଲି। ତାପରେ ତାକୁ ଭଲ ଭାବରେ ବାନ୍ଧି ଦେଇଥିଲି। ଏବେ ଚୁଲିରେ ପକାଇଦେବା। ତ ଚୁଲିରେ ପକାଇ ସାରିଲା ପରେ ତାକୁ ଖୋଲିଲା ପରେ ଦେଖିବା କେମିତି କ'ଣ ହେଇଛି। ଆଉ ତ ଏବେ ବି ପକାଇଦେଲି ଚୁଲିରେ। ତ ଦେଖନ୍ତୁ ଏବେ କେତେ ସୁନ୍ଦର ହେଇଛି ପତ୍ରପୋଡ଼ାଟି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରି। ରହିଲି, ଜୟ ଜଗନ୍ନାଥ।